ନମସ୍କାର ଦୋସ୍ତ, ଆଜିର ଏଇ ଭିଡ଼ିଓରେ ପୁଣି ଥରେ ଆମେ ଗୋଟିଏ ନୂଆ ଭିଡ଼ିଓକୁ ଷ୍ଟାର୍ଟ କରିବା, ଯେଉଁଥିରେ କି ଆମେ କରିପାରିବା। ଆମେ କ'ଣ କରିବା ଏବେ ବର୍ତ୍ତମାନ? How to design notebook page design ଗୋଟେ କରିବା। ନୋଟବୁକ୍ର ପେଜ୍ କେମିତି ଡିଜାଇନ୍ କରାଯାଏ, ରୋଲିଂ ଟାଇପ୍ର କେମିତି ପେଜ୍ ଆମେ ଡିଜାଇନ୍ କରିବା, ସେ ଟାଇପ୍ର ଆମେ କରିବା। ପ୍ରଥମେ ଆମେ MS ୱାର୍ଡ଼କୁ ଓପେନ୍ କଲେ। ପ୍ରଥମେ ଆମେ କ'ଣ କଲେ? MS ୱାର୍ଡ଼କୁ ଓପେନ୍ କଲେ। ଓପେନ୍ କରିସାରିଲା ପରେ ଆମେ କ'ଣ କରିବା? ଏଇଟା ଯିବା, ପେଜ୍ ମାର୍ଜିନ୍କୁ ଯିବା। ବର୍ତ୍ତମାନ ପେଜ୍ ମାର୍ଜିନ୍ 1 ଇଞ୍ଚ ଅଛି। ଦେଖନ୍ତୁ, ଲେଆଉଟ୍କୁ ଗଲେ, ପେଜ୍ ମାର୍ଜିନ୍କୁ ଗଲେ, ପେଜ୍ ମାର୍ଜିନ୍ ବର୍ତ୍ତମାନ 2.54 cm ଅଛି। କ'ଣ କରିବା? ପେଜ୍ ମାର୍ଜିନ୍କୁ 0 କରିବା। ପେଜ୍ ମାର୍ଜିନ୍ 0 କରିବାକୁ ହେଲେ ଆମେ ଲେଆଉଟ୍କୁ ଯାଇକିରି କଷ୍ଟମ୍ ମାର୍ଜିନ୍କୁ ଯିବା। କଷ୍ଟମ୍ ମାର୍ଜିନ୍ ଗଲେ ଏଠି କ'ଣ କରିବା? ସବୁ ଯାକ 0 କରିଦେବା। 0, ଏଇ ସବୁ ଯାକ କ'ଣ କରିବା? 0 କରିବା। ମୁଁ ବର୍ତ୍ତମାନ 2021 MS ଅଫିସରେ କାମ କରୁଛି। 0, ସବୁ ଯାକ କ'ଣ କରିବା? ମୁଁ ବର୍ତ୍ତମାନ ପେଜ୍ ମାର୍ଜିନ୍କୁ 0 କରିଦେଲି। ଦେନ୍ ଓକେ। ଦେଖନ୍ତୁ, ଏଠି କର୍ସରଟା ବର୍ତ୍ତମାନ ଏବେ ଷ୍ଟାର୍ଟିଂ ପଏଣ୍ଟକୁ ପଳେଇବ। ଓକେ, କର୍ସର ହେଲା, ବର୍ତ୍ତମାନ ଷ୍ଟାର୍ଟିଂ ପଏଣ୍ଟ ପଳେଇଲା। ମୁଁ କ'ଣ କରିବି? କର୍ସରକୁ ତଳକୁ ଡାଉନ୍ ୱାର୍ଡ଼କୁ ଆଣି, ମୁଁ ଡାଉନ୍ ତଳକୁ ଆଣୁଛି, ହେଇଗଲା। ତାପରେ ବର୍ତ୍ତମାନ ମୁଁ କ'ଣ ଯିବି? ଟେବୁଲ୍ ଫର୍ମାଟ୍କୁ ଯିବି। ଇନସର୍ଟରେ ଟେବୁଲ୍ ଫର୍ମାଟ୍କୁ ଯିବି। ଟେବୁଲ୍ ଫର୍ମାଟ୍ରେ ବର୍ତ୍ତମାନ କ'ଣ କଲି? ରୋ କରିଦେଲି। ରୋ କରିସାରିଲା ପରେ ଏଇଟା କ'ଣ କରିବି? ବର୍ତ୍ତମାନ ଏଇଟାକୁ ଟେବୁଲ୍ ରୋ ଫର୍ମାଟ୍କୁ ଟିକେ ହାଇଟ୍ ବଢ଼େଇବି। ବଢ଼େଇବାକୁ ଗଲେ ମୋତେ ବର୍ତ୍ତମାନ କ'ଣ କରିବ? ଲେଆଉଟ୍କୁ ଆଉଥରେ ପୁଣି ଯିବାକୁ ପଡ଼ିବ, ଯେଉଁଠିକି ହାଇଟ୍ ଟିକେ ବଢ଼େଇଲି। ଯେତିକି ଆପଣଙ୍କୁ ଯେତିକି ହାଇଟ୍ ଦରକାର ସେତିକି ବଢ଼େଇ ପାରିବେ। କେଉଁଠି? ଲେଆଉଟ୍କୁ ଆସିଲା ପରେ ହାଇଟ୍ ବଢ଼ି ସାରିଲା। ଆଉ ଥରେ ଲାଷ୍ଟକୁ ଆସିଲି, ମୁଁ ଟେବ୍ ବଟନ୍କୁ ପ୍ରେସ୍ କଲି, ଯାହାଫଳରେ ଗୋଟେ ଗୋଟେ ଲାଇନ୍ ଅଟୋମେଟିକ୍ କ୍ରିଏଟ୍ ହେଲା। ଅଟୋମେଟିକ୍ କ'ଣ ହେଲା? ଟେବ୍ ବଟନ୍ ଆସିଲା ପରେ ଅଟୋମେଟିକ୍ ଗୋଟେ ଗୋଟେ ଲାଇନ୍ ଅଟୋମେଟିକ୍ କ୍ରିଏଟ୍ ହେଲା। ଯେତିକି ଆପଣଙ୍କୁ ରିକ୍ୱାରମେଣ୍ଟ ସେତିକି କରିପାରିବେ, ନହେଲେ ସିଲେକ୍ଟ କରିକି ବ୍ୟାକ୍ ସ୍ପେସ୍ ପାଇଁ ଡିଲିଟ୍ ମାରିପାରିବେ। ଏବେ ହେଇଗଲା। ବର୍ତ୍ତମାନ କ'ଣ କରିବା? ଗୋଟେ ଉପରେ ଗୋଟେ ରେଡ୍ ଲାଇଟ୍ର ଲାଇନ୍ କାଟିବା। ରେଡ୍ ଲାଇନ୍ର ଲାଇନ୍ କାଟିବାକୁ ଗଲେ ଆମକୁ କ'ଣ କରିବାକୁ ପଡ଼ିବ? ପୁଣି ଆଉଥରେ ଇନସର୍ଟ ସେକ୍ସନକୁ ଯାଇକିରି ସେପ୍ ସେକ୍ସନ, ଇଲୁଷ୍ଟ୍ରେସନ୍ ପାଖକୁ ଯାଇକି ଗୋଟେ ସେପ୍ ଅଛି, ସେଠିକି ଯିବା। ସେଠିରେ ଅଛି ଗୋଟେ ଲାଇନ୍ ଅଛି। ଦେଖନ୍ତୁ, ଏଠି ଲାଇନ୍କୁ ସିଲେକ୍ଟ କରିବା। ଲାଇନ୍କୁ ସିଲେକ୍ଟ କରିସାରିଲା ପରେ ଏଇଠି ଆମେ କ'ଣ କରିବା? ଲାଇନ୍ କାଟିବା। ଲାଇନ୍ କାଟିବା ପୂର୍ବରୁ ଦେଖନ୍ତୁ, ଏଠି ଲାଇନ୍ ଆମକୁ ସିଧା ହେବନି, ଯଦି ବାଙ୍କଡ଼ା ହେଇଯାଇପାରେ। ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ସିଫ୍ଟ ପ୍ରେସ୍ ବଟନ୍କୁ ପ୍ରେସ୍ କରିକି ଲାଇନ୍ କାଟିବାକୁ ପଡ଼ିବ। ଦେଖନ୍ତୁ, ବର୍ତ୍ତମାନ ସିଫ୍ଟକୁ ଧରିକି ମୁଁ କ'ଣ କରୁଛି? ଗୋଟେ ଲାଇନ୍ଟି କାଟି ଦେଇଛି। ସିଫ୍ଟକୁ ଲାଇନ୍ କରିସାରିଲା ପରେ ସେପ୍ ଫର୍ମାଟ୍ରେ କ'ଣ ଅଛି ଦେଖନ୍ତୁ, ସେପ୍ ଆଉଟଲାଇନ୍ ଅଛି। ସେପ୍ ଆଉଟଲାଇନ୍କୁ ମୁଁ କଲର୍କୁ ଚେଞ୍ଜ କରିଦେଉଛି। କଲର୍କୁ ଚେଞ୍ଜ କରିଦେଲି। ପୁଣି ଏ ଲାଇନ୍କୁ କପି କରିବାକୁ ହେଲେ ମୋତେ କ'ଣ କରିବାକୁ ପଡ଼ିବ? କଣ୍ଟ୍ରୋଲକୁ ପ୍ରେସ୍ କରିକି ଧରିବାକୁ ପଡ଼ିବ। ଦେଖନ୍ତୁ, କଣ୍ଟ୍ରୋଲକୁ ପ୍ରେସ୍ କଲି, ଯାହାଫଳରେ ଆଉ ଗୋଟେ ଡବଲ୍ ଲାଇନ୍ ହେଇଗଲା। ଏବେ ବର୍ତ୍ତମାନ କ'ଣ କରିବା? ଏପଟ ସାଇଡ଼୍ ଲେଫ୍ଟ ମାର୍ଜିନ୍ର ଗୋଟେ ଲାଇନ୍ଟି ଛାଡ଼ିବା। ସେଇ ମାଗା ଇନସର୍ଟ ସେକ୍ସନକୁ ଯିବା, ସେପ୍କୁ ଯାଇକରି ଲାଇନ୍କୁ ସିଲେକ୍ଟ କରିବା। ଲାଇନ୍କୁ ସିଲେକ୍ଟ କରିସାରିଲା ପରେ ପୁଣି ଆଉ ସିଫ୍ଟକୁ ପ୍ରେସ୍ କରିକିରି ଲାଇନ୍କୁ ଟାଣିବା, ଯାହାଫଳରେ ସିଫ୍ଟକୁ ପ୍ରେସ୍ କଲେ ଆମକୁ କ'ଣ ହେବ? ଲାଇନ୍ ଫର୍ମାଟ୍ ପୁରା ସିଧାରେ ହେବ। ହେଇଗଲା। ଏବେ ବର୍ତ୍ତମାନ ଆଉଥରେ ପୁଣି ଆଉଥରେ ସେପ୍ ଲାଇନ୍କୁ କଲର୍କୁ ଚେଞ୍ଜ କରିବା, ସିଲେକ୍ଟ କରିବା। ସିଲେକ୍ଟ କରିକି ସେପ୍ ଲାଇନ୍ କଲର୍କୁ ଚେଞ୍ଜ କଲେ, ପୁଣି ଆଉଥରେ କଣ୍ଟ୍ରୋଲ ଧରିକିରି କପି କରିବା ଲାଇନ୍କୁ। ହେଇଗଲା। ବର୍ତ୍ତମାନ ଆମର ପେଜ୍ ହେଇଗଲା, ହେଇଯାଇଛି ପେଜ୍ଟି। ବର୍ତ୍ତମାନ ଆମେ କ'ଣ କରିବା? ଏପଟେ ଆଉ ଗୋଟେ ବକ୍ସ ଗୋଟେ ରଖିବା। ବକ୍ସ ରଖିବାକୁ ହେଲେ ପୁଣି ଆଉଥରେ ଇନସର୍ଟ ସେକ୍ସନକୁ ଯିବା, ସେପ୍କୁ ଯିବା। ସେପ୍କୁ ଗଲା ପରେ ଏଠି ଆମେ କ'ଣ କରିବା ଗୋଟେ, ତାପରେ ଏଇଟା କ'ଣ କରିବା? ଆର୍ଟ କାଟିବା, ସେପ୍ର କଲର୍କୁ ଚେଞ୍ଜ କରିବା। ତାପରେ ଏଠି ଲେଖିବା right click, add text, page number।
Almost instantaneous.
ହେଇଗଲା। ବର୍ତ୍ତମାନ ଏଟାକୁ ଆମେ ରିସାଇଜ୍ କରିଦେବା, ଟେକ୍ସଟ କଲର୍କୁ ଚେଞ୍ଜ କରିଦେବା, ଟେକ୍ସଟ କଲର୍ ରେଡ୍। ଆମର। ଦେଖନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗେ ତ ନିଶ୍ଚୟ ଲାଇକ୍ କରିବାକୁ ଭୁଲିବେନି ଆଉ ସେୟାର କରିବାକୁ ଭୁଲିବେନି। ଜୟ ଜଗନ୍ନାଥ,